ଓଡ଼ିଶାର ଭାରତୀୟ ଜନତା ପାର୍ଟି ସଂଗଠନ ବର୍ତ୍ତମାନ ଗୋଟେ ବଡ଼ ସମାଲୋଚନାର ଶରବ୍ୟ ହେଉଛି ଏଇଥିପାଇଁ।
78 MLA ଜିତିଛନ୍ତି ବିଜେପିର, ସେମାନଙ୍କର ମନ୍ତ୍ରୀ ହେବା ଯୋଗ୍ୟତା ନେଇକରି ଗୋଟେ ବହୁତ ବଡ଼ ଆକଳନ କରିବାର ଆବଶ୍ୟକତା ରହିଛି।
ବର୍ଷେ 2 ମାସରେ ମନ୍ତ୍ରିମଣ୍ଡଳର ଯେଉଁ ସବୁ କାମ ମୋହନ ମାଝୀ ଦେଖେଇଛନ୍ତି, ଇଏ ପରା ଆଙ୍କର 24 ବର୍ଷର ଶାସନରେ ଦେଖେଇ ପାରିନଥିଲେ।
ଅସମ୍ଭାଳ ହେଲାଣି ରାଜ୍ୟ ଚଳାଇବା। ବଢ଼ୁଛି ବିଭାଗ ପରିଚାଳନା ଚାପ, ବଢ଼ୁଛି ବିରୋଧୀଙ୍କ ଆକ୍ରୋଶ। କିନ୍ତୁ ହୋଇପାରୁନି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। ତା ସହିତ ଅଟକି ରହିଛି ନିଗମ, ବୋର୍ଡ ଆଉ ସଂଗଠନ ଭାଗବଣ୍ଟା। ଏପରି ସ୍ଥଳରେ କେବେ ହେବ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ, ତାହାକୁ ସମସ୍ତେ ଅନାଇ ବସିଛନ୍ତି। ଗତ 30 ଦିନ ଭିତରେ ଏହି ଅଙ୍କ ତୁଟାଇ ରାଜ୍ୟକୁ ଏକ ପୂର୍ଣ୍ଣାଙ୍ଗ ମନ୍ତ୍ରିମଣ୍ଡଳ ପ୍ରଦାନ କରିବା ପାଇଁ ମୁଖ୍ୟମନ୍ତ୍ରୀ ଓ ସଭାପତି ଚାରି ଚାରିଥର ଦିଲ୍ଲୀ ଗସ୍ତ କରିସାରିଛନ୍ତି। ହେଲେ ପ୍ରସ୍ତୁତ ହୋଇଥିବା ମନ୍ତ୍ରୀ ତାଲିକାରେ ହାଇକମାଣ୍ଡ ମୋହର ମାରୁନାହାନ୍ତି, ଯାହାକୁ ନେଇ ଦଳ ଭିତରେ ସସ୍ପେନ୍ସ ଯେତିକି, ଚାପା ଗୁଞ୍ଜରଣ ସେତିକି। ଏହାରି ଭିତରେ ବୁଧବାର ପୁଣି ଦିଲ୍ଲୀ ଗସ୍ତ କରିଛନ୍ତି ରାଜ୍ୟ ସଭାପତି ମନମୋହନ ସାମଲ। ସେମିତି ବି ମଙ୍ଗଳବାରଠାରୁ ଦିଲ୍ଲୀରେ ଅଛନ୍ତି ମୁଖ୍ୟମନ୍ତ୍ରୀ। ଶୁଣିବାକୁ ମିଳୁଛି, ଆସନ୍ତା 18 ତାରିଖ ବିଧାନସଭା ଆରମ୍ଭ ହେବାକୁ ଥିବାବେଳେ ଏହା ପୂର୍ବରୁ ନୂଆ ମନ୍ତ୍ରିମଣ୍ଡଳ ଘୋଷଣା କରିବା ଏକ ପ୍ରକାର ନିଷ୍ପତ୍ତି ନିଆଯାଇଛି। କାରଣ ଏଥର ବିରୋଧୀ ବିଧାନସଭା ଧୋଇଦେବା ପାଇଁ ରଣନୀତି ପ୍ରସ୍ତୁତ କରିଛନ୍ତି। ତେଣୁ ନୂଆ ରାଷ୍ଟ୍ରୀୟ ଅଧ୍ୟକ୍ଷ ପରେ ରାଜ୍ୟ କଳେବର ପାଇଁ ଯେଉଁ ନିଷ୍ପତ୍ତି ହୋଇଥିଲା, ତାହା ପରିବର୍ତ୍ତନ ହୋଇଛି।
ଭାରତୀୟ ଜନତା ପାର୍ଟି ସରକାର ଏବଂ ଓଡ଼ିଶାର ଭାରତୀୟ ଜନତା ପାର୍ଟି ସଂଗଠନ ବର୍ତ୍ତମାନ ଗୋଟେ ବଡ଼ ସମାଲୋଚନାର ଶରବ୍ୟ ହେଉଛି ଏଇଥିପାଇଁ ଯେ ମନ୍ତ୍ରିମଣ୍ଡଳରେ ଛଅ ଛଅଟି ଆସନ ଖାଲି ପଡ଼ିଛି, ତାକୁ ପୂରଣ କରାଯାଉ ନାହିଁ। ଦ୍ୱିତୀୟରେ କର୍ପୋରେସନ ଚେୟାରପର୍ସନ ଗୁଡ଼ାକ ନିଯୁକ୍ତି ହୋଇପାରୁନାହାନ୍ତି, ଯେଉଁ ବୋର୍ଡ଼ ଗୁଡ଼ାକ ଅଛି ତାର ଅଧ୍ୟକ୍ଷ ବା ପ୍ରେସିଡେଣ୍ଟ ନିର୍ବାଚିତ ହୋଇପାରୁନାହାନ୍ତି, ମନୋନୀତ ହୋଇପାରୁନାହାନ୍ତି ବା ତାଙ୍କୁ ନିର୍ବାଚିତ କରାଇକି ସେ ଜାଗାକୁ ନିଆଯାଇପାରୁନାହିଁ। ତ ଏଥିପାଇଁ ପ୍ରତିପକ୍ଷ ଦଳ, ବିଶେଷ କରିକିରି ବିଜୁ ଜନତା ଦଳ, ସରକାରଙ୍କୁ ସବୁବେଳେ କାଠଗଡ଼ାରେ ଛିଡ଼ା କରାଉଛି, ସରକାରଙ୍କର ଏହା ପାଣି ପାରିବା ପଣିଆର ବ୍ୟର୍ଥତା ବୋଲି ଦର୍ଶାଉଛି। ତ ତାକୁ ମାନେ ଭଲ ଭାବରେ ଭାରତୀୟ ଜନତା ପାର୍ଟି ବୁଝିସାରିଛି ଯେ ଯଦି ଆସନ୍ତା ବିଧାନସଭା ନିର୍ବାଚନ ପୂର୍ବରୁ, ଯେଉଁଟାକ ଏ ମାସ ଶେଷ ଆଡ଼କୁ ଆରମ୍ଭ ହେଉଛି, ଯଦି ତା ପୂର୍ବରୁ କିଛି କରା ନଯାଏ, ତାହେଲେ ଏ ନେଇକରି ବିଧାନସଭା ଭିତରେ ଗୋଟେ ବଡ଼ ପ୍ରସଙ୍ଗ କରିବ ବିଜୁ ଜନତା ଦଳ, ତା ସହିତ କଂଗ୍ରେସ ବି ସରକାରଙ୍କର ପାରିବା ପଣିମା ନେଇକରି, ବିଜେପିର ପାରିବା ପଣିମା ନେଇକରି ପ୍ରଶ୍ନ କରିବ। ତ ସେ ଦୃଷ୍ଟିରୁ ଆମେ କହିପାରିବା ମୋହନ ମାଝୀ ଏବଂ ମନମୋହନ ସାମଲ, ମୁଖ୍ୟମନ୍ତ୍ରୀ ଏବଂ ଭାରତୀୟ ଜନତା ପାର୍ଟିର ଯେ ରାଜ୍ୟ ସଭାପତି ଅଛନ୍ତି, ବର୍ତ୍ତମାନ ଦିଲ୍ଲୀ ଗସ୍ତ କରିଛନ୍ତି। ଏଇ ମାସେ ଦେଢ଼ ମାସ ଭିତରେ ଏଇଟା ହେଉଛି ସେମାନଙ୍କର ଚତୁର୍ଥ ମିଳିତ ଗସ୍ତ। ତ ବର୍ତ୍ତମାନ ସେମାନେ ଯେଉଁ ପୂର୍ବରୁ କହିଥିଲେ ଯେ ରାଷ୍ଟ୍ରୀୟ ସଭାପତି ନିର୍ବାଚନ ପରେ ମନ୍ତ୍ରିମଣ୍ଡଳରେ ଯେଉଁ ଖାଲି ପଡ଼ିଛି ସ୍ଥାନ ପୂରଣ କରିବେ, ତା ପୂର୍ବରୁ ବର୍ତ୍ତମାନ କରିବାର ସମ୍ଭାବନା ଗୋଟେ ସୃଷ୍ଟି ହେଇଛି। କିଛି ଇଙ୍ଗିତ ମଧ୍ୟ କିଛି ଇନଷ୍ଟିଚ୍ୟୁସନ୍ସରୁ ଆସୁଛି। ତେଣୁକରି ବର୍ତ୍ତମାନ ଆମେ କହିପାରିବା ଯେ ଏ ଆପଣଙ୍କର ବିଧାନସଭା ନିର୍ବାଚନ ପୂର୍ବରୁ ଏ ତିନୋଟି କାର୍ଯ୍ୟ ଭାରତୀୟ ଜନତା ପାର୍ଟି ସମ୍ପାଦିତ କରିବା ପାଇଁ ଚାହୁଁଛି।
କଥା ସେତିକିରେ ଅଟକି ନାହିଁ। ନୂଆ ମନ୍ତ୍ରିମଣ୍ଡଳରେ କିଏ ହେବ ଭରସାଯୋଗ୍ୟ ଚେହେରା, ତାକୁ ନେଇ କେନ୍ଦ୍ରୀୟ କମିଟି ବି ଦ୍ୱନ୍ଦ୍ୱରେ। କାରଣ ମୁଖ୍ୟମନ୍ତ୍ରୀଙ୍କୁ ଛାଡ଼ି ଯେଉଁ 15 ଜଣ ମନ୍ତ୍ରୀ ଏବେ ଦାୟିତ୍ୱରେ ଅଛନ୍ତି, କାଳେ ସେମାନଙ୍କ ପ୍ରଦର୍ଶନ ସନ୍ତୋଷଜନକ ନୁହେଁ। ନା ସେମାନେ ବିଭାଗ ସମ୍ଭାଳି ପାରୁଛନ୍ତି, ନା ପରିଚାଳନା କରିପାରୁଛନ୍ତି। ଫଳରେ ଅନେକ ସମୟରେ ଏହି ମନ୍ତ୍ରୀଙ୍କ ପ୍ରଦର୍ଶନରେ କେନ୍ଦ୍ରୀୟ ନେତୃତ୍ୱ ଖୁସି ନାହାନ୍ତି। ଏପରି ସ୍ଥଳେ କାହାକୁ ନୂଆ ମନ୍ତ୍ରୀ କରିବେ, ତାକୁ ନେଇ ବଡ଼ ଦ୍ୱନ୍ଦ୍ୱରେ ଦିଲ୍ଲୀ ହାଇକମାଣ୍ଡ। ନୂଆଙ୍କ ଉପରେ ଭରସା ପାଉନଥିବାରୁ କିଏ ହେବ ନୂଆ ମନ୍ତ୍ରୀ ଆଉ କିଏ ବାଦ ପଡ଼ିବ, ସେ ନେଇ ଅଙ୍କ କଷାଯାଉଛି।
ବର୍ତ୍ତମାନ ଯେଉଁମାନେ ମନ୍ତ୍ରୀ ହେଇଛନ୍ତି, ଆପଣ ଗୋଟେ 14 ମାସ ଭିତରେ ଦେଖିଲେ ସେମାନଙ୍କ ଭିତରୁ ଅଧିକାଂଶ ପରଫର୍ମ କରିପାରୁନାହାନ୍ତି ମନ୍ତ୍ରୀ ହିସାବରେ, ଏବଂ ଯେଉଁ ପବ୍ଲିକ୍ ଷ୍ଟେଟମେଣ୍ଟ ଦେଉଛନ୍ତି, ବହୁତ କଣ୍ଟ୍ରୋଭର୍ସିଆଲ ଷ୍ଟେଟମେଣ୍ଟ ସବୁ ଦେଉଛନ୍ତି, ଯାହାଫଳରେ ସରକାର ବଦନାମ ହେଉଛି। ବର୍ତ୍ତମାନ ସରକାର କାହାକୁ କାଢ଼ିବେ ଏବଂ କାହାକୁ ନେବେ, ଏବଂ ଯେଉଁମାନଙ୍କୁ ନେବେ, ଦେଖନ୍ତୁ ଯେଉଁ 16 ଜଣଙ୍କୁ ନେଇଥିଲେ ମନ୍ତ୍ରିମଣ୍ଡଳରେ, ସେଇମାନଙ୍କ ପରଫର୍ମାନ୍ସ ବହୁତ ଖରାପ। ତାଙ୍କୁ ଭାବିକି ନେଇଥିଲେ ଯେ ମାନେ ଭଲ କାମ କରିବେ ବୋଲିକିରି, କିନ୍ତୁ ବର୍ତ୍ତମାନ ସେମାନଙ୍କ ଭିତରୁ ଅଧିକାଂଶ ମୁଁ କହିବିନି, 5-6 ଜଣ ଭଲ ପରଫର୍ମ କରୁନାହାନ୍ତି। ସୋ ତାଙ୍କ ବିଷୟରେ କ'ଣ ଗୋଟେ ନିଷ୍ପତ୍ତି ନେବେ? ତାଙ୍କ ବିଷୟରେ ନିଷ୍ପତ୍ତି ନେଲା ବେଳକୁ ପୁଣି ଆଉ ଥରେ 6 ଜଣଙ୍କୁ ବାଛିବାକୁ ପଡ଼ିବ। ଏଠି ତାଙ୍କର ସବୁଠୁ ବଡ଼, ମୋହନ ମାଝୀ ସରକାରଙ୍କର ସବୁଠୁ ବଡ଼ ଯେଉଁ ଚ୍ୟାଲେଞ୍ଜ ହେଉଛି ଯେ ଯେଉଁମାନେ ନିର୍ବାଚନ ପୂର୍ବରୁ ବିଜେପିକୁ ଆସିଛନ୍ତି, ବିଜେଡ଼ିରୁ ବା କଂଗ୍ରେସରୁ ଯେଉଁମାନେ ଆସିଛନ୍ତି ଏବଂ ଏମ୍ଏଲ୍ଏ ଇଲେକ୍ଟେଡ଼ ହେଇଛନ୍ତି, ସେଇମାନଙ୍କୁ ମନ୍ତ୍ରିମଣ୍ଡଳରେ ନେବେ ନା ନାହିଁ? ଯଦି ନ ନେବେ, ତାହେଲେ ତାଙ୍କର ନିଶ୍ଚିତ ଭାବରେ ତାଙ୍କର ଲିଷ୍ଟରେ ତାଙ୍କ ଲିଷ୍ଟ ଛୋଟ ପଡ଼ିଯିବ ମନ୍ତ୍ରୀ ବାଛିବାରେ। ଏବଂ ଯଦି ସେମାନଙ୍କୁ ନେବେ, ତାହେଲେ ଯେଉଁ ଦଳରେ ଯେଉଁମାନେ ବହୁ ବର୍ଷ ଧରିକି ଅଛନ୍ତି ଏବଂ ବିଭିନ୍ନ ସଂଗଠନରୁ ବିଗତ 20, 30, 40 ବର୍ଷରେ ଯେଉଁମାନେ ଅଛନ୍ତି ପାର୍ଟିରେ, ଯେମିତି ଆର୍ଏସ୍ଏସ୍ର ଲୋକ ଅଛନ୍ତି, ଏବିଭିପିର ଲୋକ ଅଛନ୍ତି, ବଜରଙ୍ଗ ଦଳର ଲୋକ ଅଛନ୍ତି, ତ ସେଇମାନେ ଏବଂ ବିଜେପିର ପୁରୁଣା ଲୋକ, ସୋ ସେଇମାନଙ୍କୁ ଯଦି ନେଗ୍ଲେକ୍ଟ କରିବେ ତ ସେମାନେ ବି ଅସନ୍ତୁଷ୍ଟ ହେବେ। ସୋ ଏଇ ଚ୍ୟାଲେଞ୍ଜ ଅଛି। ଆପଣ ଦେଖନ୍ତୁ, 7 8 ଜଣ ଏମ୍ଏଲ୍ଏ ଆସିଛନ୍ତି ଯେଉଁମାନେ ବିଜେଡ଼ିରୁ ଆସିକରି ଏମ୍ଏଲ୍ଏ ହେଇଛନ୍ତି ବିଜେପିରେ, ତ ତାକୁ ନେଇକରି ଗୋଟେ ବହୁତ ବଡ଼ ଦ୍ୱନ୍ଦ୍ୱ ରହିଛି। ସୋ ଏଇ ଯେଉଁ ଅଙ୍କ କଷା ବହୁତ କଷ୍ଟକର। ମୁଖ୍ୟମନ୍ତ୍ରୀଙ୍କୁ ଦୋଷ ଦେବା ଠିକ୍ ନୁହଁ ବା ତାଙ୍କ ବିଜେପି ପ୍ରେସିଡେଣ୍ଟକୁ, ସଭାପତିଙ୍କୁ ଦୋଷ ଦେବା ଠିକ୍ ନୁହଁ। ଏଇ ଯେଉଁ ଅଙ୍କ କଷା, ଇଏ ଫ୍ରି ହ୍ୟାଣ୍ଡ ନୁହଁ ଯେଉଁଟା ବିଜେଡି ପାଖରେ ଥିଲା। ଗତ 24 ବର୍ଷ ଧରି ସେମାନେ ଶାସନ ଥିଲେ, ତାଙ୍କ ପାଖରେ ଭଲ ଲିଡର ଥିଲେ ଏବଂ ବହୁ ସଂଖ୍ୟାରେ ଥିଲେ, ତାଙ୍କର ଚଏସ୍ ପାଇଁ ବହୁତ ଅପସନ୍ ଥିଲା। ଏଠି ଚଏସ୍ ପାଇଁ ଅପସନ୍ ନାହିଁ।
କିନ୍ତୁ ବିଜେପି ବିଧାୟକ କହିଛନ୍ତି, ମନ୍ତ୍ରିମଣ୍ଡଳ ଖାଲି ପଡ଼ିଲେ ବି ଏହାର କିଛି ଫରକ ପଡ଼ୁନି, କାରଣ 24 ବର୍ଷର ବଳକା କାମ ଗତ 14 ମାସରେ ସାରିଛନ୍ତି ମୋହନ ସରକାର।
ଇଏ ହେଉଛି ଭାରତୀୟ ଜନତା ପାର୍ଟି, ୟାର ନେତୃତ୍ୱ ନେଉଛନ୍ତି ନରେନ୍ଦ୍ର ମୋଦି। ଓଡ଼ିଶାରେ ଅଛନ୍ତି ମନମୋହନ ସାମଲ ଆମର ସଭାପତି, ରାଜ୍ୟର ମୁଖ୍ୟମନ୍ତ୍ରୀ ଅଛନ୍ତି ମୋହନ ଚରଣ ମାଝୀ ଏବଂ ସଂଗଠନ ମନ୍ତ୍ରୀ ଅଛନ୍ତି ମାନସ ମହାନ୍ତି। ଏ ସମସ୍ତଙ୍କ ଉପରେ ନିର୍ଭର କରୁଛି ଯେ ଆମେ କ'ଣ କରିବୁ। ଆପଣ ଯେଉଁ ମୋତେ ପଚାରୁଛନ୍ତି, ୟାର ଉତ୍ତର ମୁଁ ଦେଇପାରିବିନି। ଆମର ଗୋଟେ ଶୃଙ୍ଖଳା ରହିବା ଦଳ, ଆମେ ଶୃଙ୍ଖଳା ଭିତରେ ହିଁ ରହୁ। ବିଶୃଙ୍ଖଳାକୁ ଅନ୍ୟ ଦଳଙ୍କ ଭଳିଆ ଆମେ ଯାଇପାରିବୁ ନାହିଁ। ସେ କଥା ଆମେ 6ଟି ପଦ ଖାଲି ଅଛି, କିନ୍ତୁ କୌଣସି ପ୍ରକାର ଆପଣ ଅନୁଭବ କରୁଛନ୍ତି ଯେ ମନ୍ତ୍ରିମଣ୍ଡଳ କିଛି ଅସୁବିଧା ହେଉଛି ବୋଲି? ଇଏ ପରା ଯେଉଁ ବର୍ଷେ ବର୍ଷେ 2 ମାସରେ ମନ୍ତ୍ରିମଣ୍ଡଳର ଯେଉଁ ସବୁ କାମ ମୋହନ ମାଝୀ ଦେଖେଇଛନ୍ତି, ଇଏ ପରା ଆଙ୍କର 24 ବର୍ଷର ଶାସନରେ ଦେଖେଇ ପାରିନଥିଲେ ନା। ଆବଶ୍ୟକତା ଅଛି କି ନାହିଁ ସେଇଟା ଶୀର୍ଷ ନେତୃତ୍ୱ ଦେଖିବେ, କିନ୍ତୁ ଆମର ସେମିତି କିଛି କହିବାର ନାହିଁ।
ଦେଖାଯାଉ ଦିଲ୍ଲୀରୁ ମନମୋହନ ଫେରିଲେ କେବେ ହେଉଛି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ, ନା ପୁଣି ଅପେକ୍ଷା ରହିବ ରାଷ୍ଟ୍ରୀୟ ଅଧ୍ୟକ୍ଷ ଚୟନ ପରକୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନୀଳକଣ୍ଠ ଓ ଉମାକାନ୍ତଙ୍କ ସହିତ ରାଜେଶ ସାମନ୍ତରାୟଙ୍କ ରିପୋର୍ଟ, ସମାଜ ଲାଇଭ୍।